ଆୟୁର ମା, ମୋତେ ତ ଭାରି ପସନ୍ଦ କୁଟା ଛତୁ। ବାସ୍ନାରେ ତ ଭାତ ଖାଇଦେଇଛି। ସବୁଠାରୁ ବଢ଼ିଆ କୁଟା ଛତୁ, ବାଲି ଛତୁ, ଇନ୍ଦ ଛତୁ। ଯଦି ଫୁଟିବ, ଆମ ବାଡ଼ି ସାରା ଇନ୍ଦ ଛତୁ ଫୁଟି ପଡ଼ିବ। ବୁଝ କହିନେ ବି ମାନେ କିଛି ତା ଅଦର ନୁହେଁ। ଗୋଟେ ଗୋଟେ ଡଲା ଅଟୋ ଭରିଯିବ, ଏତେ ଇନ୍ଦ ଛତୁ ଫୁଟିବ। ସକାଳ ଆମର ବାସି କାମ ସରିଯାଇଛି। ଆମ ଛେଳି ବାହାରି ଯାଇଛନ୍ତି, ଆମ କୁକୁଡ଼ା ସେପଟରେ ସବୁ ବାହାରିକି ସେଠି ଅଛନ୍ତି, ବୁଲୁଛନ୍ତି। ଆଉ ଖାଲି ଗୁହାଳ କଢ଼ାଯିବ। ଏଠି ପାଣି ଗରମ ହେଉଛି, ଗୋରୁ କୁଣ୍ଡା ଖାଇଏ। ମା ଗାଧେ। ମୁଁ ଏବେ ବାହାରିଲି, ଫୁଲ ତୋଳିତେ ଯିବି। ଫୁଲ ଗଛଟା ଏଥର କମ୍, ଟଗର ଫୁଲଟା କମ୍ ଫୁଟିଛି ଆଜିକା। ଫୁଟେ ବହୁତ, ଆଜି କମ୍ ଫୁଟିଛି। ଆଉ ଇଏ ଭିତରେ ଆମର କାଲି ରାତିରେ ସେଠି ଗୋଟେ ଚନ୍ଦନ ମନ୍ଦନ ବୁଢ଼ା ଛୋଟ ସାପଟେ ମରା ହେଲା। ମାନେ ଯେତିକି ଅଣ୍ଡାରୁ ଫୁଟିଛି, ସେଇଭଳିଆ ଗୋଟେ ଛୋଟିଆ ସାପଟେ ଚନ୍ଦନ ମନ୍ଦନ ବୁଢ଼ା ମରା ହେଲା। ଏ ଯେଭଳିଆ ଜଙ୍ଗଲ ହେଇଛି ହେବେନି। ବାପା ଆହୁରି ଏତିକି କାଲି କାଟିଛନ୍ତି। ପ୍ରବଳ ଘାସ ବି ଆମର କଟା ହେଉଛି, ଗୋରୁ ଖାଉଛନ୍ତି। ଗୋରୁ ଯାହା ନ ଖାଉଛନ୍ତି ବି ଫିଙ୍ଗା ହେଉଛି, କିନ୍ତୁ ଫିଙ୍ଗି ଦେଉଛନ୍ତି ବରଂ ଘାସ ପ୍ରବଳ କଟା ହେଉଛି। ଫିର୍ ବି ଦେଖିଲା ବେଳକୁ ଘାସ ମରୁନି। ଘାସ ବିଷ ବି ପକା ହେଉଛି, ସେଥିରେ ବି ଘାସ ମରୁନାହାନ୍ତି। ସାପ ତ ସାପ, ପ୍ରବଳ ସାପ ବି ବାହାରୁଛନ୍ତି। କ'ଣ କରିବା? ଆଜି ଫୁଲ ସେଇ ଡରର ଟିକେ ମାନେ ଫେରଚା ହେଲେ ମୁଁ ବାହାରକୁ ବାହାରେ ଦାଣ୍ଡ ହାଟ କରିକି ବାସି କାମ କରେ ଏଇ ଘାସ ଯୋଗୁଁ। ଆଉ ଫୁଲ ଗଛ ମାନେ ଫୁଲ ବି ତୋଳାଯାଏ ଟିକେ ଲେଟ୍ର ଲେଟ୍ର ବୋଲିକି 5:30, କେବଳ ଏଇ ସାପ ପାଇଁ। ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରି ଫୁଲ ତୋଳିନି। ଦେଖନ୍ତୁ ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଖି ପାଖ ହେଇଛି ନା? ଦେଖିବା, ମୁଁ ଗୋଟେ ଖାଇଦିଏ, ତମେ ଖାଇଲଣି।
ତାର ଲୋଭ ସଇଲାନି।
ଏପଟରୁ ଭଲ ହେଇଛି। ଏଟା ବଡ଼ ବଡ଼ ହବ, ବଡ଼ ସାଇଜର ହବ।
ମୋର କୁନ୍ଦୁରି ତୋଳା ହେଇଗଲା।
ନିଅ।
ଭଜା ହବ, ପଖାଳ ଖିଆ ହବ। ଜୁଣିଆ ମାର୍କେଟରେ। କେତେଟା କେତେଟା ରହୁଛି ସାର୍ ଖୋଲା? 8ରୁ 11।
ମୁଁ ଭଜା ହେଇନାହିଁ, ମାନେ ସେ ମାଆଙ୍କୁ ଟିକେ ନେଇକି ଡାକ୍ତର ପାଖକୁ ଯିବେ ତ, ସେଇଥିପାଇଁ ତାଙ୍କୁ ଟିକେ ଲେଟ୍ ହେଉଛି। ମାଆଙ୍କର ଗୋଡ଼ ହାତ ବିନ୍ଧୁଛି, ତାଙ୍କୁ ଭାତ ଦେଇଦେଇ କଞ୍ଚା କଞ୍ଚା ସୁଦୁ କଞ୍ଚା କଞ୍ଚା ଖାଇକି ଦେଖାଯାଏ। ଆଉ ଜଣେ ଲୁଚେଇ ଦେଲ କାହିଁକି? ଦେଖ ଦେଖ ଦେଖ। ମୁଁ ସେଇଥିପାଇଁ ତ ଅନ୍ କରିଥିଲି। ତାଙ୍କୁ କହିନି, ମାନେ ଚଷମାଟା କାହିଁକି ଆଣିଲ? ଗୋଟେ ଚଷମା ଆଣିଛନ୍ତି, କିନ୍ତୁ ତାଙ୍କୁ ଏଇଟା ଭଲ ଲାଗୁଛି। ଖାଇକି ଦେଖ, ପିନ୍ଧିକି ଖାଇକି ଦେଖ। ଟିକେ ପିନ୍ଧିକି ଦେଖ ନା, ପିନ୍ଧ, ଭାଙ୍ଗିଯିବ ପୁଣି। ମଜା କରୁ କରୁ ପିନ୍ଧ, ଭଲ ପିନ୍ଧ, କିନ୍ତୁ ଭଲ ଲାଗୁଛି ପୁରା ଏକଦମ। ଦେଖିଆ, ପୁରା ଏକଦମ ଚାଙ୍ଗା ଲାଗୁଛି। ଆୟୁର ମା, ତମେ କୋଉଠି ଟିକେ ଚାଲ ଦେଖିକି ଟିକେ ଗୋଳେଇ ଦେମି। ଆସୁନୁ, ଆ ଏଇଠିକି ବାନ୍ଧିଦେମି। ଏଇଠି ତ ଟିକେ ବାନ୍ଧିଦେନି ତ ଟିକେ ଯାହା ଖାଇବ। ଆଉ ଆ ଆସୁନୁ ତୁ ତ, ତୋତେ ଟାଣୁ ଟାଣୁ ତ ଖାଇବୁ ତୁ। ଏ ବାଡ଼ ମୂଳ ପଳିଆ। ଆଲୋ, ରହ ରହ, ଯାଉଛି। ହଁ, ଏବେ ଟିକେ ଛାତ ଉପରକୁ ଆଇନି। କ'ଣ କରିବି, ମା ନ ରହିନେ ସବୁ ଟେନସନ୍। ମା ଏଠି ଆମ୍ବ ଶୁଖିଥିଲେ ନା, ଆମ୍ବ ଏଇ ଯେଉଁ ଆଚାର ପାଇଁ ଏଠି ରଖିଛନ୍ତି, ତାକୁ ଟିକେ ନ ଦେଖେଇନେ ଖରାର ଖରାପ ହେଇଯିବ। ଆମ୍ବୁଲ ଶୁଖି ଶୁଖି ଜରିଟା ରହିଯାଇଛି। ଏ ଦୁଇଟା ପଡ଼ିଗଲା। ପ୍ରବଳ ଆମ୍ବ ଏଇ ତାଙ୍କର ହୁଏ। ଏଇ ଗଛଟା ଭିତରେ ନାହିଁ ଟୋଟାଲି। ଏଇଟା ଫାଟିଯାଇଛି, ଆମ ଗାଈ ଖାଇଦେବ। ଏଠି କୋଳି ରଖ। ଚଢ଼ି ଭେଣ୍ଡି ଆଳୁ ଟିକେ ଝୋଳ କରିମି, ଯେହେତୁ ଆଜି ମଙ୍ଗଳବାର ତ ସାଧା ହେବ। ଭେଣ୍ଡି ଆଳୁ ଟିକେ କରିଦେମି ଆମ୍ବୁଲ ପକେଇକି। ଆଉ ଆମ ପୁତ୍ର ପୁତ୍ରୀ ଆଇଲେ, ମୁଁ ଏକା ଥିଲି, ମୋ ମନ ନା ଏଇ ଧାଇଁକି ଆଇକି ଆଇଛ। କିଏ ଡରେଇ ଦେଲା ତୁମକୁ? ଛେନା ଗୋଟେ ଅଛି।
କାନ୍ଦୁଛି, ଆହୁରି କାନ୍ଦୁଛି, ମୁଁ ଯିବିନି, ତୁ ଏଠି।
ହଁ, ଏଇ ଧାଇଁ ଧାଇଁକି କେତେ ଆଇଲୁଣି? ରହିଥିବ, ସାଙ୍ଗେ ସାଙ୍ଗେ ପାଣି ପିଇବନି, ବସିଯାଅ 5 ମିନିଟ୍, ଫ୍ୟାନ୍ ଖୋଲି ବଜାଉଛ। ଛତୁ ଆଳୁ ଭଜା ହେଲାଣି, ଖାଇଦେବ ଭାତ। ଏବେ ମୁଁ ଆଉ ଟିକିଏ ଖାଲି ଗୋଟିଏ ତରକାରୀ ଅଛି, କରିଦିଏ, ଖାଇଦେବ। ଏଇ ଧାଇଁ ଧାଇଁକି ସଁ ସଁ ହେଇକି ଆଇଛ।
ସ୍କୁଲ ବାଟରେ ଅଛି, କହିଲା ପଦାରେ ବୁଲୁଛି, ତମେ ସର୍ଟକଟ ବାଟରେ ଯାଅ, ସବୁଆଡେ ଏପଟରେ ବୁଲୁଛି।
ହଁ, ଖାଲି ବୁଲୁଛି ନା ଭୂତ ଖାଲି ଏଇଠି ରହିଛି।
କହିଲେ ସେ ରାସ୍ତାରେ ବି ବୁଲୁଛି।
କିଛି ନୁହେଁ, କିଛି ନୁହେଁ। ଏରା ତମେ ଡରିବନି।
ମୁଁ କିଛି କଲିନି।
ଏରା ତମେ ନିଜକୁ ନିଜେ ଡରିବନି। ଏରା ଡରି ନା ଯାଇ ନଥିବା ଜାଗାରେ ବି ତମକୁ ଡରିଯିବ।
ଭିତରେ ଅଛନ୍ତି।
ଆଉ କଣ?
ବୋଉ।
ମିଟୁ, ଏଇଟା କେତେ ପିସ୍ ଅଛି? 2-4 ପିସ୍ ଯାହା ଅଛି, ସେଟା ଟିକେ ଝୋଳ କରିଦେବି। ମିଟୁ, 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 ବାପା। ଛୁଆ ଏଠି ଖାଉଥିଲେ, ତାଙ୍କର ଖିଆ ସରିଗଲା। ଇଏ ଆମର ଗଲା ଛେଳି ପାଖକୁ, ଛେଳି ଖାଇବେ। ନିଅ, ଆ। ଯା ଯା, ତୁ ଯା ଯା ଯା, ସେଠି ଖାଇଦେବୁ, ଯା ଯା, ଟପ ଟପ କର, ଯା ଖାଇଦେବୁ, ଯା ଯା ଖାଇଦେ, ଯା ଖାଇଦେବୁ, ଯା ଯା। ମିଟୁ ବି ଖାଇସାରିଛି, ବାକି ରହିଲା ଏଟା ଆମ ବାଛୁରୀର। କୁକୁଡ଼ାଙ୍କୁ ବି ଭାତ ଦେଇ ଦେଇଛି। ନେ। ଥଣ୍ଡା ହେଇଛି, ଖାଇଦେ ଖାଇଦେ। ଦେଇଥାନ୍ତ ଥାଳିଆଟା କାଟିଦିଏ, ତାପରେ ଗାଧେ।
ଆଜି ମୋ ହାତ ଗାଧେ, ୟାନି ଭାବିନିଅ 2 ଦିନ ପାଇଁ ସେ ଗାଧେ।
ତୁ ଦେ ତ ଗାଧା।
ଧାନା। ହାय, ହ୍ୟାଲୋ, ନମସ୍ତେ।
ଢାଳୁନୁ।
ପଡ଼ିଯାଉଛି।
ତାରି ଉପରେ ଦେ ମତେ, ମତେ ଦେ।
ମଜା ଆସୁଛି ଏଇନା ଗାଧନ୍ତି।
ମିଟୁ ଥାଳିଆ ଧୁଆ ହଉଛି, ମିଟୁ ଗଧା ହଉଛି, ତା ଥାଳିଆ ବି ଧୁଆ ହଉଛି।
ହବ ନା?
ହୁଁ, ହବ।
ହ୍ୟାଲୋ, ନମସ୍ତେ। ତା ଡେଣା ବଡ଼ ଧରେ ଉଡ଼ି ପାରିବନି।
ତୁ ତ ଢାଳିବୁ ଯେ ମାନେ ମୁଁ ଖସି ପଡିଥାନ୍ତି। ଦେ ଟିକେ ଦେଖ ତ, ମୋ ପଞ୍ଜୁଟା ଇଏ ହେଇଛି ତ ଟିକେ। କିନ୍ତୁ ଏବେ ଦେଖ କେମିତି ଗାଧଉଛି। ଥାଉ ଥାଉ ଥାଉ।